ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶ୍ୱ ମହିଳା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ଏକରିଠାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନେତୃତ୍ୱରେ ବିଶ୍ୱ ମହିଳା ଦିବସ ଅତି ଆଡମ୍ବର ସହ ପାଳନ କରାଯାଉଛି। ଶହ ଶହ ମହିଳାଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହ ବ୍ଲକରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ସମାଜରେ ମହିଳାମାନଙ୍କ ଅବଦାନ ଉପରେ ଉପସ୍ଥିତ ବ୍ୟକ୍ତାମାନେ ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ସିଂ, ବ୍ଲକ ମହିଳା ସଭାନେତ୍ରୀ ଗୌରୀ ଗୌଡ଼, ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଶୋଇ, ବ୍ଲକ ସଭାପତି ପଦ୍ମ ମାଳି ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ସହ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନିର୍ବାଚନରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଗରେ ଏଇଭଳିଆ ନଥିଲା। ଏବେ ନବୀନ ପଟ୍ଟନାୟକ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ହେଲେ, ସେଇ ଦିନଠୁ ମାମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛି, ସେ ମହିଳାମାନଙ୍କୁ ଆଗରେ ନେଉଛି। କିନ୍ତୁ ମହିଳାମାନେ ଆଗରେ ଆଠ ଗାଁ ନିଜ ଯାଇକି ନା ପାରଥାଏ କି ପାଲି ପାଲି ଏକା ଆଠ ଗାଁ ବୁଲକରି ଆସୁନା। କୌଣସି ଅଫିସ କିମ୍ବା ବ୍ଲକ ଅଫିସ, ତହସିଲ ଅଫିସ, ପଞ୍ଚାୟତ ଅଫିସ, ସରପଞ୍ଚ, ସମିତି ମେମ୍ବର ଏବଂ କୌଣସି ମନ୍ତ୍ରୀ, ଏମଏଲଏ ନା ପାରୁଥିଲେ। ଏବେ ଅଣ୍ଡ୍ରା ପିଲା ଯେତିକି ଅଧିକାର ଦେଲା, ମାଝି ଯେତିକି ସେ ଅଧିକାର ଦେଲା, ସେ ଦୁଇ ଜଣଙ୍କର ସମାନ ଅଧିକାର, ପୁରୁଷ ହେଲେ କି ମହିଳା।